ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି କଜଳପାତି, ଅପସନ୍ ଡି କୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁଆ। କୁଆ ଜୀବନରେ ଥରେ ମାତ୍ର ଜନ୍ମ କରେ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ଧଳା? କାହାର ରକ୍ତ ଧଳା? ଅପସନ୍ ଏ ପ୍ରଜାପତି, ଅପସନ୍ ବି ପଙ୍ଗପାଳ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଗ୍ରାସହୋପର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗ୍ରାସହୋପର। ଗ୍ରାସହୋପର ରକ୍ତ ଧଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଅପସନ୍ ଏ ଗେଣ୍ଡୁ, ଅପସନ୍ ବି ମଲ୍ଲି, ଅପସନ୍ ସି ଚମ୍ପା, ଅପସନ୍ ଡି ରଜନୀଗନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚମ୍ପା। ଚମ୍ପା ଫୁଲକୁ ଭ୍ରମର ଚୁମେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଅପସନ୍ ଏ ମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଭ୍ରମର, ଅପସନ୍ ଡି ଉଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ପ୍ରଜାପତି ଲାଞ୍ଜ ବାଟେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ? କେଉଁ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ? ଅପସନ୍ ଏ ହରିଣ, ଅପସନ୍ ବି ବିଲୁଆ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରିଣ। ହରିଣ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ରାଣୀ ମହୁମାଛି, ଅପସନ୍ ଡି କୁକୁଡ଼ା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଣୀ ମହୁମାଛି। ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? ଅପସନ୍ ଏ ଶାଗୁଣା, ଅପସନ୍ ବି ପାରା, ଅପସନ୍ ସି ବଗ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାରା। ପାରାର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ଶୁଏ ନାହିଁ? କେଉଁ ଜୀବ ଆଦୌ ଶୁଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଜନ୍ଦା, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛ। ମାଛ ଆଦୌ ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ? କେଉଁ ଜୀବ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ହରିଣ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଚେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ଜୀବର ଶରୀରରେ ଚାରୋଟି ହୃଦୟ ଥାଏ? କେଉଁ ଜଳଚର ଜୀବର ଶରୀରରେ ଚାରୋଟି ହୃଦୟ ଥାଏ? ଅପସନ୍ ଏ ତିମି, ଅପସନ୍ ବି ଗଣ୍ଡା, ଅପସନ୍ ସି ହ୍ୟାଗଫିସ୍, ଅପସନ୍ ଡି ଜଳହସ୍ତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହ୍ୟାଗଫିସ୍। ହ୍ୟାଗଫିସ୍ ଜୀବର ଶରୀରରେ ଚାରୋଟି ହୃଦୟ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଠିରେ ଭରା ଦେଇ ଶୋଉଥିବା ପ୍ରାଣୀ କିଏ? ପିଠିରେ ଭରା ଦେଇ ଶୋଉଥିବା ପ୍ରାଣୀ କିଏ? ଅପସନ୍ ଏ ହାତୀ, ଅପସନ୍ ବି ମଣିଷ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଣିଷ। ମଣିଷ ପିଠିରେ ଭରା ଦେଇ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ କାନ୍ଦେ? କେଉଁ ଗଛ କାନ୍ଦେ? ଅପସନ୍ ଏ ଅଶ୍ୱତ୍ଥ, ଅପସନ୍ ବି eucalyptus, option C ୟୁରେଲ, option D cinchona. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରେଲ। ୟୁରେଲ ଗଛ କାନ୍ଦେ। ପରବର୍ତ୍ତୀ ପ୍ରଶ୍ନ, ମାଛ କିପରି ଶ୍ୱାସକ୍ରିୟା କରେ? ମାଛ କିପରି ଶ୍ୱାସକ୍ରିୟା କରେ? ଅପସନ୍ ଏ ପାଟିରେ, ଅପସନ୍ ବି ଗାଲି ଦ୍ୱାରା, ଅପସନ୍ ସି କାତି ଦ୍ୱାରା, ଅପସନ୍ ଡି ଲାଞ୍ଜ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଲି ଦ୍ୱାରା। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମୂଷା, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ଜିରାଫ ଶବ୍ଦ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସରୀସୃପ କାହାକୁ କହନ୍ତି? ସରୀସୃପ କାହାକୁ କହନ୍ତି? ଅପସନ୍ ଏ ଯେଉଁମାନେ ଶୋଇ ରହନ୍ତି, ଅପସନ୍ ବି ଯେଉଁମାନେ ଠିଆ ହୋଇଥାନ୍ତି, ଅପସନ୍ ସି ଯେଉଁମାନେ ପେଟେଇ କରି ଯାଆନ୍ତି, ଅପସନ୍ ଡି ଯେଉଁମାନେ ଖାଉଥାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯେଉଁମାନେ ପେଟେଇ କରି ଯାଆନ୍ତି। ଯେଉଁମାନେ ପେଟେଇ କରି ଯାଆନ୍ତି, ସେମାନଙ୍କୁ ସରୀସୃପ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାର ଲୋମରୁ ପଶମ ପୋଷାକ ତିଆରି ହୁଏ? କାହାର ଲୋମରୁ ପଶମ ପୋଷାକ ତିଆରି ହୁଏ? ଅପସନ୍ ଏ ବିରାଡ଼ି, ଅପସନ୍ ବି ବାଘ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଣ୍ଢା। ମେଣ୍ଢା ଲୋମରୁ ପଶମ ପୋଷାକ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଜଳଚର ପ୍ରାଣୀ କିଏ? ସବୁଠାରୁ ବଡ଼ ଜଳଚର ପ୍ରାଣୀ କିଏ? ଅପସନ୍ ଏ ତିମି, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ନୀଳତିମି, ଅପସନ୍ ଡି ସିଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳତିମି। ସବୁଠାରୁ ବଡ଼ ଜଳଚର ପ୍ରାଣୀ ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିଆ ପଶୁ କିଏ? ସବୁଠାରୁ ବୁଦ୍ଧିଆ ପଶୁ କିଏ? ଅପସନ୍ ଏ ଭାଲୁ, ଅପସନ୍ ବି ସିମ୍ପାଜି, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଶୃଗାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିମ୍ପାଜି। ସବୁଠାରୁ ବୁଦ୍ଧିଆ ପଶୁ ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, ମାଂସ ଖାଉଥିବା କୀଟ କିଏ? ମାଂସ ଖାଉଥିବା କୀଟ କିଏ? ଅପସନ୍ ଏ ଜୋକ, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି ବିଛା, ଅପସନ୍ ଡି ଚମ୍ପେଇନୋଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଢ଼ିଆଣୀ। ମାଂସ ଖାଉଥିବା କୀଟର ନାମ ହେଉଛି ବୁଢ଼ିଆଣୀ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।